ଆସନ୍ତୁ ଜାଣିବା ରାଇରଙ୍ଗପୁର ବିଦ୍ୟୁତ ବିଭାଗ କେତେ ହୁଗୁଳା।
ଏଇ ଆଜ୍ଞା, ଆପଣ ଦେଖୁଛନ୍ତି, ଇଲେକ୍ଟ୍ରିକ୍ ତାରଟା ପୁରା ପାଣିରେ ବୁଡ଼ି ରହିଛି। ରନିଂ କରେଣ୍ଟ ଅଛି ପୁରା ଚାରିଆଡ଼ୁ, ସେପଟୁ ପୁରା ଇଲେକ୍ଟ୍ରିକ୍ କରେଣ୍ଟ ଆସୁଛି। ଏଇଠି ହଷ୍ଟେଲ ଅଛି ସାଇଡ୍ରେ, ଛୁଆମାନେ ସବୁବେଳେ ଆସୁଛନ୍ତି ଏଇଠିକୁ। ଯେତେ ଲୋକ ଯିବା ଆସିବା କରୁଛନ୍ତି, ଦୁନିଆ ଗୋଟା ହସ୍ତସନ୍ତ ହେଉଛନ୍ତି ସବୁବେଳେ। ଫିସାରୀ ଅଫିସର ପୋଖରୀରୁ ପାଣି ଗୁଡ଼ା ଆସିକରି ଏଠି ଜମା ହେଉଛି। ଯେତେ ପାଣି ଜମା ହେଉଛି, ସବୁ ଇଲେକ୍ଟ୍ରିକ୍ ତାର ଗୁଡ଼ା ବୁଡ଼ି ରହୁଛି।
ଆଉ ଅଫିସର ମାନେ?
ଗୁଡ଼ାକ ଆମେ ସେମାନଙ୍କୁ କହିସାରିଲୁଣି, ଲାଇନମ୍ୟାନ୍ ମାନଙ୍କୁ। ଅଫିସରେ ଯାଇକରି, ଅଫିସରେ ଗଲେ କାହାରି ଦେଖା ନାହିଁନି। ଲାଇନମ୍ୟାନ୍ ମାନଙ୍କୁ କହିସାରିଲୁଣି, କହୁଛନ୍ତି ପାଣି ଶୁଖିଲେ କରିଦେବୁ। ନୂଆ ଲାଇନ୍ ଜଏଣ୍ଟ କରାହେଇଛି, ନୂଆ ଲାଇନ୍ଟା କହୁଛନ୍ତି ଚାର୍ଜ ହେଲେ ସେଇଠୁ ଜଏଣ୍ଟ କରିଦେବୁ, ଲେକିନ୍ କେହି କରବାର ବାଲା ନାମ ନାହିଁ। ଏଠି ଶୁଖିଲା ବାଉଁଶ ଗୁଡ଼ା ପଡ଼ି ରହୁଛି ସବୁ। କୁଢ଼େଇବା ବାଲା ଗୁଡ଼ା ଆସୁଛନ୍ତି, ଦୁନିଆ ଗୁଡ଼ାରେ ପାଣିରେ ପଶିକରି ବାଉଁଶ କୁଢ଼ଉଛନ୍ତି। କାହାରି କୌଣସି ଅସୁବିଧା ହେଇଗଲେ ସେ କାହାର ଲାଇନ୍ ଯାଇଛି କି ଯାଇଛି, ଦୁନିଆ ଗୋଟା କଥା ବାହାରିବ। ଏଗୁଡ଼ା ଆପଣ ଯଦି ଠିକ୍ କରିଦେଲେ ଆମେ ମାନେ ସବୁଦିନ ଆପଣମାନଙ୍କୁ ଧନ୍ୟବାଦ ଦେଇଥାନ୍ତୁ।